ଶ୍ରୀ ଶ୍ରୀରାମକୃଷ୍ଣ କଥାମୃତ ପ୍ରଥମ ଖଣ୍ଡ, ତୃତୀୟ ପରିଚ୍ଛେଦ। 4। ଜ୍ଞାନ ଓ ବିଜ୍ଞାନ, ଅଦ୍ୱୈତବାଦ, ବିଶିଷ୍ଟାଦ୍ୱୈତବାଦ ଓ ଦ୍ୱୈତବାଦ ଏହି ତିନିର ସମନ୍ୱୟ। ଶ୍ରୀରାମକୃଷ୍ଣ: ଋଷିମାନଙ୍କର ବ୍ରହ୍ମଜ୍ଞାନ ହୋଇଥିଲା। ବିଷୟ ବୁଦ୍ଧିର ଲେଶମାତ୍ର ଥିଲେ ଏହି ବ୍ରହ୍ମଜ୍ଞାନ ହୁଏ ନାହିଁ। ଋଷିମାନେ କେତେ ଖଟୁଥିଲେ। ସକାଳୁ ଆଶ୍ରମରୁ ଚାଲିଯାଆନ୍ତି, ଏକଲା ସାରାଦିନ ଜପଧ୍ୟାନ କରନ୍ତି। ରାତିରେ ଆଶ୍ରମକୁ ଫେରିଆସି କିଛି ଫଳମୂଳ ଖାଆନ୍ତି। ଦେଖା ଶୁଣା ଛୁଆଁ ଏସବୁ ବିଷୟରୁ ମନକୁ ଅଲଗା ରଖନ୍ତି। ତେବେ ଯାଇ ବ୍ରହ୍ମକୁ ଠିକ୍ ଠିକ୍ ଅନୁଭବ କରୁଥିଲେ। କଳିରେ ଅନ୍ନଗତ ପ୍ରାଣ, ଦେହବୁଦ୍ଧି ଯାଏ ନାହିଁ। ଏ ଅବସ୍ଥାରେ ସୋହଂ କରିବା ଭଲ ନୁହେଁ। ସବୁ କରାଯାଉଛି, ପୁଣି ମୁଁ ବ୍ରହ୍ମ କହିବା ଠିକ୍ ନୁହେଁ। ଯେଉଁମାନେ ବିଷୟ ତ୍ୟାଗ କରିପାରନ୍ତି ନାହିଁ, ଯେଉଁମାନଙ୍କର ମୁଁ କୌଣସିମତେ ଯାଉନାହିଁ, ସେମାନଙ୍କର ମୁଁ ଦାସ, ମୁଁ ଭକ୍ତ, ଏହି ଅଭିମାନ ଭଲ। ଭକ୍ତି ପଥରେ ରହିଲେ ମଧ୍ୟ ତାଙ୍କୁ ଲାଭ କରାଯାଏ। ଜ୍ଞାନୀ ନେତି ନେତି କରି ବିଷୟ ବୁଦ୍ଧି ତ୍ୟାଗ କରେ, ତେବେ ବ୍ରହ୍ମଙ୍କୁ ଜାଣିପାରେ। ଯେପରି ସିଡ଼ିର ପାହାଚ ଚଢ଼ି ଚଢ଼ି ଛାତରେ ପହଞ୍ଚି ହୁଏ। କିନ୍ତୁ ବିଜ୍ଞାନୀ, ଯେ ବିଶେଷ ରୂପେ ତାଙ୍କ ସହିତ ଆଳାପ କରନ୍ତି, ସେ ଆହୁରି କିଛି ଦର୍ଶନ କରନ୍ତି। ସେ ଦେଖନ୍ତି, ଛାତ ଯେଉଁ ଜିନିଷରେ ତିଆରି, ସେହି ଇଟା ଚୂନ ସୁରକିରେ ସିଡ଼ି ମଧ୍ୟ ତିଆରି। ନେତି ନେତି କରି ଯାହାକୁ ବ୍ରହ୍ମ ବୋଲି ବୋଧ ହେଉଛି, ସେ ହିଁ ଜୀବଜଗତ୍ ହୋଇଛନ୍ତି। ବିଜ୍ଞାନୀ ଦେଖେ ଯେ ନିର୍ଗୁଣ ସେ ହିଁ ସଗୁଣ। ଛାତରେ ଲୋକମାନେ ବେଶୀ ସମୟ ରହିପାରନ୍ତି ନାହିଁ, ପୁଣି ଓହ୍ଲାଇ ଆସନ୍ତି। ଯେଉଁମାନେ ସମାଧିସ୍ଥ ହୋଇ ବ୍ରହ୍ମଙ୍କୁ ଦର୍ଶନ କରନ୍ତି, ସେମାନେ ମଧ୍ୟ ଓହ୍ଲାଇ ଆସି ଦେଖନ୍ତି ଯେ ସେ ହିଁ ଜୀବଜଗତ୍ ହୋଇଛନ୍ତି। ସା ରେ ଗା ମା ପା ଧା ନି। ନିରେ ବେଶୀ ସମୟ ରହିହୁଏ ନାହିଁ। ମୁଁ ଯାଏ ନାହିଁ। ସେତେବେଳେ ଦେଖେ ସେ ହିଁ ମୁଁ, ମୁଁ ହିଁ ଜୀବ ଜଗତ୍ ସବୁ। ଏହାର ନାମ ବିଜ୍ଞାନ। ଜ୍ଞାନୀର ପଥ ବି ପଥ, ଜ୍ଞାନ ଭକ୍ତିର ପଥ ବି ପଥ। ପୁଣି ଭକ୍ତିର ପଥ ମଧ୍ୟ ପଥ। ଜ୍ଞାନ ଯୋଗ ବି ସତ୍ୟ, ଭକ୍ତି ପଥ ମଧ୍ୟ ସତ୍ୟ। ସବୁ ପଥ ଦେଇ ତାଙ୍କ ପାଖକୁ ଯାଇହୁଏ। ସେ ଯେତେବେଳ ଯାଏଁ ମୁଁ ରଖିଦେଇଛନ୍ତି, ସେତେବେଳ ଯାଏଁ ଭକ୍ତିପଥ ହିଁ ସହଜ। ବିଜ୍ଞାନୀ ଦେଖେ ବ୍ରହ୍ମ ଅଟଳ, ନିଷ୍କ୍ରିୟ, ସୁମେରୁବତ୍। ଏହି ଜଗତ୍ ସଂସାର ତାଙ୍କର ସତ୍ତ୍ୱ, ରଜଃ, ତମଃ ତିନି ଗୁଣରେ ହୋଇଛି। ସେ ନିର୍ଲିପ୍ତ। ବିଜ୍ଞାନୀ ଦେଖେ ଯେ ଯିଏ ବ୍ରହ୍ମ ସେ ହିଁ ଭଗବାନ। ଯେ ଗୁଣାତୀତ ସେ ହିଁ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ଭଗବାନ। ଏହି ଜୀବଜଗତ୍, ମନ ବୁଦ୍ଧି, ଭକ୍ତି ବୈରାଗ୍ୟ, ଜ୍ଞାନ ଏସବୁ ତାଙ୍କର ଐଶ୍ୱର୍ଯ୍ୟ। ସହାସ୍ୟେ। ଯେଉଁ ବାବୁର ଘରଦ୍ୱାର ନାହିଁ, ହୁଏତ ବିକ୍ରି ହୋଇଗଲା, ସେ ବାବୁ କାହିଁର ବାବୁ? ସମସ୍ତଙ୍କର ହାସ୍ୟ। ଈଶ୍ୱର ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ। ସେ ବ୍ୟକ୍ତିର ଯଦି ଐଶ୍ୱର୍ଯ୍ୟ ନ ଥାଆନ୍ତା, ତାହାହେଲେ କିଏ ମାନନ୍ତା? ସମସ୍ତଙ୍କର ହାସ୍ୟ। ବିଭୁ ରୂପରେ ଏକ, କିନ୍ତୁ ଶକ୍ତି ବିଶେଷ। ଦେଖ ନା, ଏହି ଜଗତ କି ଚମତ୍କାର! କେତେ ପ୍ରକାରର ଜିନିଷ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, କେତେ ପ୍ରକାର ଜୀବ, ବଡ଼ ଛୋଟ, ଭଲ ମନ୍ଦ, କାହାର ବେଶୀ ଶକ୍ତି, କାହାର କମ୍ ଶକ୍ତି। ବିଦ୍ୟାସାଗର: ସେ କ'ଣ କାହାକୁ ବେଶୀ ଶକ୍ତି, କାହାକୁ କମ୍ ଶକ୍ତି ଦେଇଛନ୍ତି? ଶ୍ରୀରାମକୃଷ୍ଣ: ସେ ବିଭୁ ରୂପରେ ସର୍ବଭୂତରେ ଅଛନ୍ତି, ପିମ୍ପୁଡ଼ି ପର୍ଯ୍ୟନ୍ତ, କିନ୍ତୁ ଶକ୍ତି ବିଶେଷ। ତାହା ନ ହେଲେ ଜଣେ ଲୋକ 10 ଜଣଙ୍କୁ ହରାଇ ଦିଅନ୍ତା, ପୁଣି ଜଣଙ୍କ ପାଖରୁ ଅନ୍ୟ ଜଣେ ପଳାନ୍ତା। ତାହା ନ ହେଲେ ତୁମକୁ ବା ସମସ୍ତେ ମାନନ୍ତେ କାହିଁକି? ତୁମର କ'ଣ ଦୁଇଟା ଶିଙ୍ଗ ବାହାରିଛି? ହାସ୍ୟ। ତୁମର ଦୟା, ତୁମର ବିଦ୍ୟା ଅଛି ଅନ୍ୟଠାରୁ ବେଶୀ, ତେଣୁ ତୁମକୁ ଲୋକମାନେ ମାନନ୍ତି, ଦେଖିବାକୁ ଆସନ୍ତି। ତୁମେ ଏକଥା ମାନ କି ନାହିଁ? ବିଦ୍ୟାସାଗର ମୃଦୁ ମୃଦୁ ହସୁଛନ୍ତି। କେବଳ ପାଣ୍ଡିତ୍ୟ, ପୋଥିଗତ ବିଦ୍ୟା ଅସାର, ଭକ୍ତି ହିଁ ସାର। ଶ୍ରୀରାମକୃଷ୍ଣ: ଖାଲି ପାଣ୍ଡିତ୍ୟରେ କିଛି ନାହିଁ, ତାଙ୍କୁ ପାଇବାର ଉପାୟ। ତାଙ୍କୁ ଜାଣିବା ପାଇଁ ବହି ପଢ଼ା। ଜଣେ ସାଧୁଙ୍କ ପୋଥିରେ କ'ଣ ଅଛି, କେହି ଜଣେ ପଚାରିବାରୁ ସାଧୁ ଖୋଲି ଦେଖାଇଲେ। ପ୍ରତି ପୃଷ୍ଠାରେ ଓଁ ରାମଃ ଲେଖା ଅଛି, ଆଉ କିଛି ଲେଖା ନାହିଁ। ଗୀତାର ଅର୍ଥ କ'ଣ? 10 ଥର କହିଲେ ଯାହା ହୁଏ, ଗୀତା ଗୀତା 10 ଥର କହିଲେ ତ୍ୟାଗୀ ତ୍ୟାଗୀ ହୋଇଯାଏ। ଗୀତାର ଏହି ଶିକ୍ଷା, ହେ ଜୀବ, ସବୁ ତ୍ୟାଗ କରି ଭଗବାନଙ୍କୁ ଲାଭ କରିବା ପାଇଁ ଚେଷ୍ଟା କର। ସାଧୁ ହେଉ, ସଂସାରୀ ହେଉ, ମନରୁ ସବୁ ଆସକ୍ତି ତ୍ୟାଗ କରିବାକୁ ହୁଏ। ଚୈତନ୍ୟ ଦେବ ଯେତେବେଳେ ଦକ୍ଷିଣରେ ତୀର୍ଥ ଭ୍ରମଣ କରୁଥିଲେ, ଦେଖିଲେ ଜଣେ ଗୀତା ପଢ଼ୁଛି, ଆଉ ଜଣେ ଟିକିଏ ଦୂରରେ ବସି ଶୁଣୁଛି ଆଉ କାନ୍ଦୁଛି, କାନ୍ଦି କାନ୍ଦି ଲୁହରେ ଭାସି ଯାଉଛି। ଚୈତନ୍ୟ ଦେବ ପଚାରିଲେ, ତୁମେ ଏସବୁ ବୁଝିପାରୁଛ? ସେ କହିଲା, ପ୍ରଭୁ, ମୁଁ ଏସବୁ ଶ୍ଲୋକ କିଛି ବୁଝିପାରୁନାହିଁ। ସେ ପଚାରିଲେ, ତେବେ କାହିଁକି କାନ୍ଦୁଛ? ଭକ୍ତଟି କହିଲା, ମୁଁ ଦେଖୁଛି ଅର୍ଜୁନଙ୍କର ରଥ, ଆଉ ତା ସମ୍ମୁଖରେ ଶ୍ରୀକୃଷ୍ଣ ଅର୍ଜୁନ କଥା କହୁଛନ୍ତି। ମୁଁ ତାହା ହିଁ ଦେଖି କାନ୍ଦୁଛି।